ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆସନ୍ତା ବର୍ଷ 2025 ମସିହା ଓଳାଶୁଣୀ ଗୁମ୍ଫା ମେଳାକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଓଳାଶୁଣୀ ମେଳାର ଏକାଦଶୀରେ କିପରି ଭାବରେ ପ୍ରସ୍ତୁତ ହୋଇଥାଏ ଖାଦ୍ୟ, ତାହା ଆପଣମାନଙ୍କୁ ଜଣାଇବି। ବାବା ଅରକ୍ଷିତ ଦାସଙ୍କର ମୁଖ୍ୟ ମେଳା ଏକାଦଶୀରେ ପଡ଼େ, ମାଘ ମାସ ଏକାଦଶୀ। ବାବାଙ୍କର ଆପଣମାନେ ଦେଖିପାରୁଥିବେ, ଏଠାରେ ରାତିରେ ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଏବଂ ସାଧୁ ସନ୍ଥଙ୍କର ଗମନାଗମନ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କର ଭିଡ଼ ସକାଳୁ ସକାଳୁ ପୋଡ଼ପିଠା ସହିତ ତାଙ୍କର ପ୍ରଧାନ ଭୋଗ କାଞ୍ଜି ପାଣି ଏବଂ ପୋଡ଼ପିଠା ପ୍ରସ୍ତୁତ ଏବଂ ଦେଖିପାରୁଥିବେ, ହଜାର ହଜାର ଲୋକଙ୍କର ଖାଇବା ପାଇଁ ପ୍ରସ୍ତୁତି ହୋଇଥାଏ। ପ୍ରସ୍ତୁତି ମାନେ ଆପଣମାନେ ଦେଖିପାରୁଥିବେ। କେତେ ଗୁଡ଼ିଏ ହଣ୍ଡାରେ ଏକାଥରେ ରୋଷେଇ ଚାଲିଛି, ସବୁଥିରେ ଭାତ ବସୁଛି। ସକାଳୁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବି କେତେ ଲୋକଙ୍କର ସମାଗମ ହେଉଛି। ଲକ୍ଷ ଲକ୍ଷ ଭକ୍ତ ଆସିକି ପ୍ରସାଦ ସେବନ କରନ୍ତି ସକାଳେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ। ଏଥିରେ କ୍ଷୀରିର ପ୍ରସ୍ତୁତି ପାଇଁ ଚାଲିଛି। କ୍ଷୀର ପ୍ୟାକେଟ୍ କଟା ହେଉଛି, ଦେଖୁଥିବେ କେତେ କେତେ କ୍ଷୀର। ପରିବା କଟାକଟି ଚାଲିଛି, ଦେଖିପାରୁଥିବେ। ଆହୁରି ଷ୍ଟୋର ରୁମ୍ରେ ଷ୍ଟକ୍ ଅଛି ବହୁତ ଗୁଡ଼ିଏ ପରିବା। ଏମିତି ରାତି ସାରା ପ୍ରାୟତଃ ଦିନ 4ଟା ବେଳୁ ଆରମ୍ଭ ହୋଇଯାଏ ରୋଷେଇର ପ୍ରସ୍ତୁତି ପୂର୍ବ ଦିନ ଏକାଦଶୀରେ ସକାଳୁ ପ୍ରସାଦ ସେବନ ପାଇଁ। ଏବେ ଆପଣମାନେ ମୋର ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ କେତେ ଲୋକଙ୍କର ସମାଗମ ଏବଂ ପ୍ରସାଦ ସେବନ ପାଇଁ କେତେ ଲୋକ ଆସିଛନ୍ତି। ତେବେ ଏହା ଖାଲି ପ୍ରସ୍ତୁତିର ଭିଡ଼ିଓ। ଏଇଭଳି ଓଳାଶୁଣୀ ମେଳାର ଅପଡ଼େଟ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଓଳାଶୁଣୀ ମେଳାର ବିଶେଷତ୍ୱ ବିଷୟରେ କିଛି ସୂଚନା ଆପଣଙ୍କୁ ଦେବି। ତେବେ ଏହା ହେଉଛି ପୋଡ଼ ପିଠା, ବାବାଙ୍କର ମୁଖ୍ୟ ଭୋଗ। ଲେଖା ହେଇଛି ଶ୍ରୀ ଶ୍ରୀ ମହାପୁରୁଷଙ୍କର ପୋଡ଼ ପିଠା ଭୋଗ। ଏଠାରେ ମଧ୍ୟ ଭୋଗ ଦୋକାନ ଗୁଡ଼ିକ ଲାଗିଛି। ଆପଣ ଆସିଲେ ଭୋଗ ଏଠି କିଣିକି ପୂଜା କରିପାରିବେ। ପ୍ରସିଦ୍ଧ ପୋଡ଼ପିଠା ଓ ଆମିଷ ଭୋଗ ଭଣ୍ଡାର। ଏଠାରେ ମୁଖ୍ୟତଃ କୌଣସି ଠାକୁରଙ୍କ କତିରେ ଆମିଷ ଭୋଗ ନ ହେଇନଥାଏ, କିନ୍ତୁ ଏଠି ଆମିଷ ଭୋଗ ହୋଇଥାଏ। ଶୁଖୁଆ ଓ ସାଧୁ ସନ୍ଥମାନେ ଆସିକି ଅଖଣ୍ଡ ଦୀପ ଜାଳି ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି ପୂଜା ପାଇଁ।